ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଛୋଟ ଛୁଆଙ୍କର ୟୁଜ୍ ହେଉଥିବା ଗୋଟେ ବେଷ୍ଟ ଆଣ୍ଟିବାୟୋଟିକ୍ ମେଡ଼ିସିନର ସିରପ୍ର ବିଷୟରେ ଜାଣିବା, ଯାହା ନାଁ ହେଉଛି ଏଜିଥ୍ରୋମାଇସିନ୍ ସିରପ୍ କିମ୍ବା ସସ୍ପେନ୍ସନ୍। ଆପଣ ବି କେବେ ନା କେବେ ଏହି ସିରପ୍କୁ ୟୁଜ୍ କରିଥିବେ ଘରେ। ତ ଜାଣିବା ଏହି ସିରପ୍ର ୟୁଜ୍ କ'ଣ, ଡୋଜ୍ କ'ଣ, ପର୍ କେଜି ୱେଟ୍ ହିସାବରେ କେତେ ml ଦିଆହୁଏ, କେତେ ଡୋଜ୍ ଦିଆହୁଏ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ଆଜି ବୁଝେଇବି। କେଉଁ ନାଁରେ କିଣିପାରିବେ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଆଜି ଆମେ ଏହି ଆଜିଥ୍ରୋମାଇସିନ୍ ଓରାଲ୍ ସସ୍ପେନ୍ସନ୍ IP ବିଷୟରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ और ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ତ ସବୁଠୁ ଫାଷ୍ଟ ଜାଣିନେବା ଆର MRPର ବିଷୟରେ, ଯେଉଁଟାକି 72 ରୁପିଜ୍ରେ ଆପଣ କିଣିପାରିବେ। ଏଇଥିରେ 30 ml ଥାଏ, ଯେମିତିକି ଆପଣ ଦେଖିପାରୁଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଖାଲି ଛୋଟ ଛୁଆଙ୍କ ପାଇଁ ୟୁଜ୍ ହେଇଥାଏ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ପେଡ଼ିଆଟ୍ରିକ୍ ୟୁଜ୍ ଓନ୍ଲି। ତ ଆର କମ୍ପୋଜିସନ୍ ବିଷୟରେ ଜାଣିନେବା। Each 5 ml contain 100 mg azithromycin, ମାନେ 5 mlରେ 100 mg azithromycin ଥାଏ, ଠିକ୍ ଅଛି। ତ ନେକ୍ସଟ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ, କେଉଁ ନାଁରେ ଆପଣ କିଣିପାରିବେ। ତ ଆପଣ ଏଜିଥ୍ରୋମାଇସିନ୍ ସିରପ୍ର ନାଁରେ ବି କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣ ଏହି ସିରପ୍କୁ ଆରାମରେ କିଣିପାରିବେ, କିମ୍ବା ଆପଣ କିଣିପାରିବେ ଏଜିକେମ୍ ସିରପ୍ର ନାଁରେ। ଏଇଟା ହେଉଛି ବ୍ରାଣ୍ଡ ନେମ୍। ତ ଏଇଟା ଆଲକେମ୍ କମ୍ପାନୀ ଦ୍ୱାରା ତିଆରି ହେଇଥାଏ। ନେକ୍ସଟ ଜାଣିବା ୟୁଜ୍ର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ମେଡ଼ିସିନ, ଯେଉଁଟାକି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ୟୁଜ୍ ହେଇଥାଏ। ତ ଯଦି କୌଣସି ଛୁଆକୁ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଇଛି, ତାକୁ ଠିକ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଯେମିତିକି କୌଣସି ଛୁଆକୁ ଜ୍ୱର ହେଉଛି, ତା ସହିତ ଥଣ୍ଡା ହେଇଯାଇଛି, କାଶ ହେଉଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। କିମ୍ବା କୌଣସି ଛୋଟ ଛୁଆଙ୍କୁ ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି, ବହୁତ କାଶ ହେଉଛି, ଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, କାଶ କମୁନି, ବନ୍ଦ ହେଉନି, ଲଙ୍ଗସରେ ବହୁତ ଇନଫେକ୍ସନ୍ ହେଇଯାଇଛି, COPD ହୋଇଯାଇଛି, କ୍ରୋନିକ୍ ପଲମୋନାରୀ ଅବଷ୍ଟ୍ରକ୍ଟିଭ୍ ଡିଜିଜ୍ ହେଇଯାଇଛି, କିମ୍ବା ଛୁଆର ଆସ୍ଥମା ଅଛି, କିମ୍ବା ଲଙ୍ଗସରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଛି ଛାତିରେ, ତ ସେଇ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ଏହି ଆଜିଥ୍ରୋମାଇସିନ୍ ସିରପ୍କୁ ଦିଆହେଇଥାଏ। କିମ୍ବା କୌଣସି ଛୁଆର ଥ୍ରୋଟ୍ ଇନଫେକ୍ସନ୍, ଗଳାରେ ଇନଫେକ୍ସନ୍ ହେଇଯାଇଛି, ସେଇଟାକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। କିମ୍ବା ଆପଣ ଆମର ଯେଉଁ ରେସ୍ପିରେଟୋରୀ ଟ୍ରାକ୍ ଅଛି, ସେଇଥିରେ ଇନଫେକ୍ସନ୍ ହେଇଛି, ତାକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। କିମ୍ବା ପେଟରେ କୌଣସି ପ୍ରକାରର ଇନଫେକ୍ସନ୍ ହେଇଛି, ସ୍କିନ୍ ଇନଫେକ୍ସନ୍ ହେଇଛି, UTI ହେଇଛି, ୟୁରିନ୍ ଇନଫେକ୍ସନ୍ ହେଇଛି। ତ ଫ୍ରେଣ୍ଡସ୍ ମାନେ, ନର୍ମାଲି ଆମେ ଯଦି ଜାଣିବା, ଯେକୌଣସି ଟାଇପ୍ର ବି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଅଛି, ତାକୁ ଠିକ୍ କରିବା ପାଇଁ ଏଜିଥ୍ରୋମାଇସିନ୍ ସିରପ୍କୁ ଦିଆଯାଇଥାଏ, ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ଡୋଜ୍ର ବିଷୟରେ। ଆର ପର୍ କେଜି ୱେଟ୍ ହିସାବରେ ଡୋଜ୍ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଯଦି ଗୋଟେ ଛୁଆର ୱେଟ୍ ଅଛି 1 କେଜି, ତ ତାକୁ ଆପଣ 10 mg ଦେଇପାରିବେ ଦିନକୁ ଗୋଟେ ଥର, ଠିକ୍ ଅଛି। ତ ଏହି କେଜି ହିସାବରେ ଯେଉଁ ଡୋଜ୍ଟା ଅଛି, ସେଇଟା କାଲକୁଲେଟ୍ କରିକି ଦିଆ ହେଇଥାଏ। ନିଅନ୍ତୁ 10 କେଜି ଅଛି, ତ ତାକୁ ଆପଣ 100 mg azithromycin ଦେଇପାରିବେ। ତ 100 mgକୁ ଆପଣ ଗୋଟେ ଥରରେ ଦେବେ, ମାନେ 100 mg ଆମର 5 mlରେ 100 mg ରହୁଛି ଏଥିରେ ଏଜିଥ୍ରୋମାଇସିନ୍। ତ ଆପଣ 5 ml ଦିନକୁ ଗୋଟେ ଥର ଦେଇପାରିବେ, ଠିକ୍ ଅଛି, ଖାଇସାରିଲା ପରେ କିମ୍ବା ଖାଲି ପେଟରେ। ଆଉ ଯଦି କୌଣସି ଛୁଆର ୱେଟ୍ ଧରି ନିଅନ୍ତୁ 20 କେଜି ଅଛି, ତ ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ 10 ml ଦିନକୁ ଥରେ ଦେବେ, ଖାଇସାରିଲା ପରେ କିମ୍ବା ଖାଲି ପେଟରେ। ତ ଆର ଯେଉଁ ଆଡ଼ଲ୍ଟ ଡୋଜ୍ ହେଉଛି, ଏଇଟା ହେଉଛି ଏଜ୍କୁ କାଲକୁଲେଟ୍ କରିକି ଆର ଯେଉଁ ଡୋଜ୍ଟା ଥାଏ, ସେଇଟା ଡିସାଇଡ଼୍ କରାଯାଇଥାଏ। ସେଥିପାଇଁ କେବେ ବି ବିନା ଡକ୍ଟରଙ୍କୁ ପଚାରି ଘରେ ୟୁଜ୍ କରିବେନି। ତ ଭିଡ଼ିଓର ଲାଷ୍ଟ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଜେନେରାଲି ତ ଆର କିଛି ସାଇଡ଼୍ ଇଫେକ୍ଟ ଦେଖାଯାଏନି। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ସିରପ୍କୁ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ, ଆଜିଥ୍ରୋମାଇସିନ୍ ସିରପ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।